ନା ନା ନା, ମୁଁ କିଛି କହିବାକୁ ଚାହୁଁନାହିଁ। ଯିଏ କହିବାକୁ ଚାହୁଁଛନ୍ତି ସେଇଠି ବଇଛନ୍ତି ଦେଖେ।
ବାପା, କୁଆଡ଼େ ଆସିଛ?
ଆରେ ବା, ଭଲ କଥାଟା କହୁଛୁ। ଆଉ ବାପା ଆଇଛି ପୁଅକୁ ଦେଖା କରିବାକୁ, ପୁଅ ପଚାରୁଛି ବାପା କୁଆଡ଼େ ଆଇଛ?
କିଏ ବାପା? ଆରେ କିଏ କାର ବାପା, କିଏ କାର ପୁଅ? ସେ ଯଦି ମୋ ବାପା ହେଇଥାନ୍ତେ, ସେଦିନ ଗୋଟେ ପର ଝିଅ ପାଇଁ ମତେ ଧକ୍କା ମାରି ଘରୁ ବାହାର କରିଦେଇ ନଥାନ୍ତେ।
ଆରେ ଏଇଥିପାଇଁ ତୁ ରାଗିଛୁ, ଏଇଥିପାଇଁ ତୁ ଗାଁକୁ ଯାଉନୁ? ଏ ବିନୁ, ତୁ କହିଲୁ ସେଦିନ କ'ଣ ତୁ ଠିକ କଥାଟା କହିଥିଲୁ?
ମୁଁ ଠିକ କହେ ବା ଭୁଲ କହେ, ମୋ ଅପେକ୍ଷା ସେ ପର ଝିଅଟା ଯେତେବେଳେ ତମ ପାଖରେ ଏତେ ବଡ଼ ହେଇଗଲା, ଯୋଉଥିପାଇଁ ସବୁଦିନ ପାଇଁ ମତେ ଘର ଛାଡ଼ି ବାହାରକୁ ଆସିବାକୁ ପଡ଼ିଲା, ଆଉ ଆଜି କୁଆଡ଼େ ମୋ ପାଖକୁ ଚାଲି ଆସିଛ?
ଆରେ ମୁଁ ବୁଝୁଛି ବିନୁ, ତୁ ତ ଫୁଲ ଅପା ଉପରେ ଭୀଷଣ ରାଗି ଯାଇଛୁ। ହେଲେ ତୁ ଘର ଛାଡ଼ି ଆସିଲା ପରେ ବାପା ବା ଫୁଲ ଅପାର ବାହାଘର ଅଲଗା ଜାଗାରେ କରିଦେଇଛନ୍ତି।
ମୁଁ ଜାଣେ।
ଆରେ ବା, ତା ମାନେ ତୁ ଜାଣି ଶୁଣି ଯଦି ଏମିତି ହବୁ, ମୋର ଆଉ କିଛି କହିବାର ନାହିଁ ରେ ବାପା। ତମେ ବାପ ପୁଅ କଥା ହୁଅ, ମୁଁ ବଜାର କାମଟା ସାରିକି ଆଉଛି।
ବିନୁ, ଏ ବିନୁ, ଆରେ ମୁଁ ତ ତୋ ପାଖକୁ ଖବର ପଠେଇଲି, ତୁ ଫୁଲ ବାହାଘରକୁ ଗଲୁନି। ଫୁଲ ଅନ୍ୟ ଘରକୁ ବୋହୂ ହେଇଯିବା ପୂର୍ବରୁ ତତେ ବହୁତ ଖୋଜିଥିଲା ରେ, ତୁ ଯାଇନୁ ବୋଲି ତୋ କଥା ମନେ ପକେଇ ବହୁତ କାନ୍ଦିଲା।
ଥାଉ, ସେ ବାଜେ କଥା ବନ୍ଦ କରି ମୋ ପାଖକୁ କୁଆଡ଼େ ଆସିଥିଲ ସେଇଟା କୁହ।
ବିନୁ, ଆରେ ତୁ ତ ଜାଣିଛୁ ତୋ ପାଠ ପଢ଼ାରେ ସବୁ ଜମିବାଡ଼ି ବିକ୍ରି ହେଇ ସାରିଥିଲା। ଫୁଲର ବାହାଘର ପାଇଁ ମୁଁ ହରିସାମଲ ପାଖରୁ ଲକ୍ଷେ ଟଙ୍କା ଘର ଡିଅ ବନ୍ଧକ ଦେଇ ଆଣିଥିଲି। ଆର୍ ସେ ହରିସାମଲ କହୁଛି ଏଇ ମାସକ ଭିତରେ ତାକୁ ଲକ୍ଷେ ଟଙ୍କା ନଦେଲେ ସେ ଘର ଡିଅ ଜବରଦଖଲ କରିବ। ଆରେ ବିନୁ, ମୁଁ କ'ଣ କହୁଥିଲି କି ତୁ ଯାଇ ଏସବୁ କଥା ବୁଝୁ। ଆଜି ତୁ ମୋ ସାଙ୍ଗରେ ଗାଁକୁ ଚାଲେ। ଏ ବିନୁ, ଚାଲ ମୋ ସାଙ୍ଗରେ ଗାଁକୁ ଚାଲ।
ନା, ମୁଁ ଗାଁକୁ ଯିବିନି।
ଗାଁକୁ ଯିବୁନି? ଆରେ କାହିଁକି ଯିବୁନି?
କାହିଁକି ମୁଁ ଗାଁକୁ ଯିବି? ସେ ଗାଁରେ ମୋର କିଏ ଅଛି?
କ'ଣ କହିଲୁ? କ'ଣ କହିଲୁ ବିନୁ? ଆରେ ଗାଁରେ ତୋର କେହି ନାହିଁ? ଆରେ କେହି ନଥିଲେ ବି ତୋର ବୁଢ଼ା ବାପାଟା ପରା ଅଛି।
ନାଇଁ, ମୋର ବାପା ଫାପା କେହି ନାହାନ୍ତି। ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ କାହାରି ପୁଅ ନୁହଁ।
ବିନୁ, ଆରେ ଏକଥା ତୁ କହିପାରୁଛୁ?
ହଁ, ମୁଁ କହୁଛି। ମୁଁ ପବ୍ଲିକ ପ୍ରସିକ୍ୟୁଟର ବିନୟ ସାହୁ କହୁଛି। ଏ ଦୁନିଆରେ ମୋର କେହି ନାହାନ୍ତି। ଚାଲିଯାଅ, ଚାଲିଯାଅ ଘରୁ, ଚୁପଚାପ ଚାଲିଯାଅ।
ନାଇଁ, ତତେ ମୁଁ ସାଙ୍ଗରେ ନ ନେଇ ଏଠୁ ମୁଁ ଜମା ଯିବିନି।
ମୁଁ ଯିବିନି।
ତୁ ନିଶ୍ଚୟ ଯିବୁ।
କହିଲି ପରା ମୁଁ ଯିବିନି।
ଆ ମୋ ସାଙ୍ଗରେ।
ମୁଁ ଜମା ଯିବିନି।
ଆ ମୋ ସାଙ୍ଗରେ କହୁଛି, ମୁଁ କିଛି ଶୁଣିବିନି। ଆ କହୁଛି।
ମୋ ହାତ ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି। ଆରେ ତୁ ଗାଁକୁ ଯିବା କଥା ନ କହିବା ପର୍ଯ୍ୟନ୍ତ ମୁଁ ତୋତେ ଜମା ଛାଡ଼ିବିନି।
ଭଲରେ କହୁଛି, ମୋ ହାତ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ଛାଡ଼ କହୁଛି, ମୋ ହାତ।
ଆ କହୁଛି, ଆ ମୋ ସାଙ୍ଗରେ, ଆ ମୋ ସାଙ୍ଗରେ।
ମୋ ହାତ ଛାଡ଼ କହୁଛି। ଛାଡ଼ ମୋ ହାତ କହୁଛି।
ଆରେ ନାଇଁ, ଛାଡ଼ିବିନି।
ଛାଡ଼।
ବିନୁ, ଆରେ ତୁ ମତେ
ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ଗଳାରେ ଧକ୍କା ଦେଇ ବାହାର କରିଦେବି।
କ'ଣ କହିଲୁ? କ'ଣ କହିଲୁ ବିନୁ? ତୁ ମତେ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବୁ? ହଁ, ଧକ୍କା ମାରିବୁନି କାହିଁକି? ଆରେ ତୁ ସିନା କେବେ ସୁଜନପୁର ଗାଁର ନୀଳକାଚରା ପୁଅ ଥିଲୁ, ହେଲେ ଏବେ ତ ଏଇ ସହରର ନାମୀ ଦାମୀ ଓକିଲ। ପେଣ୍ଟ କୋଟ ପିନ୍ଧା ବାବୁ ଭାଇଙ୍କ ସାଙ୍ଗରେ ମିଶୁଛୁ, ବଡ଼ କୋଠା ଘରେ ରହୁଛୁ। ଏ ନୁଆଣିଆ ଚାଳ ଘରେ ରହୁଥିବା ନୀଳକାଚରାଟାକୁ ତୁ ଧକ୍କା ମାରିବୁନି କାହିଁକି? ତୁ ଧକ୍କା ମାରିବୁନି ତ ଆଉ କାହାକୁ ତୁ ଧକ୍କା ମାରିବୁ? ଠିକ ଅଛି, ଠିକ ଅଛି ରେ ବିନୁ, ତୁ ଧକ୍କା ମାରିବା ଆଗରୁ ମୁଁ ଏଠୁ ଚାଲି ଯାଉଛି ରେ ବିନୁ, ମୁଁ ଏଠୁ ଚାଲି ଯାଉଛି।